ଷ୍ଟେଜ୍ ଉପରକୁ ଆମର ବାବୁ ପଳେଇ ଆସିଲେ। ବାପା ଝିଅ ଟେଷ୍ଟ କରି କହିବେ କେମିତି ଲାଗୁଛି।
ତ ଦିନ ଆରମ୍ଭ ହେବ କି ନାହିଁ, ରୋଷେଇ ପାଖରୁ ଦିନ ଆରମ୍ଭ। ଦେଖନ୍ତୁ, କଢ଼େଇ ତାତିନି, ଏବେ ଜଷ୍ଟ ବସେଇଛି କଢ଼େଇ, କାହିଁକିନା ମୁଁ ଟିକେ ଜହ୍ନି ଆଳୁ ଭାଜିବି। ଦୁଇପଟ ରୁଟି କଲେ ଆମେ ମା ଝିଅ ଖାଇବୁ। ବାବୁ ଅଲରେଡ଼ି ଯାଇସାରିଲେଣି ଡ୍ୟୁଟି, ପିକୁ ଏଟା କିନ୍ତୁ ଉଠି ନାହାନ୍ତି। ଚାଲ, ଭଜା ଫଜା ଭାଜିକି ରୁଟି କରିସାରିଲେ ତାପରେ ପିକୁ ଏଟାକୁ ଉଠେଇବା। ଏଠି ମୁଁ ସବୁ ରେଡ଼ି କରିଦେଇଛି। ଏବେ ଭଜାଟାକୁ ଭାଜିଦେବା, ତାପରେ ରୁଟି ଦୁଇପଟ କରିଦେଲେ ପିକୁ ଏଟାକୁ ଉଠେଇକି ଖୁଆଇଦେବା। ତେଲ ପକେଇଦେଲି, ତେଲ ଗରମ ହେଇଗଲାଣି, ଫୁଟଣ ଆଉ ଲଙ୍କା ପକେଇଦେଲି, ପିଆଜ ପକେଇଦେବା। ପକେଇଦେବା ଆଳୁ ଆଉ ଜହ୍ନି। ହଳଦୀ ଲୁଣ ପକେଇଦେଲି, ଘାଣ୍ଟିଦେବା। ଏପଟେ ଭଜା ହଉ, ଆମେ ଏପଟେ ରୁଟି ବନେଇଦେବା। ତ ଫାଇନାଲି ରୁଟି ବି ମୋର କରା ସରିଗଲା। କୁନି ରୁଟିଟା, ଯେଉଁଟାକି ଆମ ପିକୁଆଟା ଖାଇବେ। ଆଉ ଏପଟେ ଭଜା ହେଇନି, ରୁଟି କିନ୍ତୁ ସରିଗଲାଣି। ଭଜାଟା ବନେଇଦେବା, ତାପରେ ଖାଇବା। ତ ଦେଖିପାରୁଥିବେ, ଫାଇନାଲି ଜହ୍ନି ପୁରା କ୍ରଞ୍ଚି ଭଜା ହେଇଯାଇଛି। ସେପଟେ ମୁଁ ସଫାସଫି ବି ଷ୍ଟାର୍ଟ କରିଦେଲିଣି। ଚାଲ, ବନ୍ଦ କରିଦେବା ଗ୍ୟାସଟା। ହେଇଗଲା। ପିକୁଟା ଆମର ଉଠିକି ବ୍ରସ୍ କରିକି ଗାଧେଇଲେ, ମୁଣ୍ଡ ଧୋଇ ଗାଧେଇ ପଇଲେ। ଆଉ ଏବେ କ'ଣ କରିବ ମା?
ଖାଇବି।
ଖାଇବି। କ'ଣ ଖାଇବ? ଆଜି ମମି କ'ଣ ବନେଇଛନ୍ତି ଜାଣିଛ ନା ଜାଣିନ? ରୁଟି, ଜହ୍ନି ଆଳୁ ଭଜା। ୟେସ୍, କି ଖୁସି ମୋ ମା। ଚାଲ ଚାଲ, ଡ୍ରେସ୍ ପିନ୍ଧିଦବ, ଫ୍ରେଶ୍ ହେଇଯିବ, ତାପରେ ଖାଇବ, ହେଲା?
ନା, ମୋର।
ଫାଇନାଲି ଆମ ପିକୁଟାଙ୍କର ପଳେଇ ଆସିଲା ରୁଟି ଆଉ ଭଜା। କ'ଣ କହୁଛ? ଆମ ପିକୁଟା ବି ଖାଇବା ପାଇଁ ପୁରା ହେଇଗଲେ ରେଡି। ଏଟା କ'ଣ ସେଥିରେ ଖାଇବନି, ଏଠି ମାମା ଖୋଇଦେବେ, ନହେଲେ ତମେ ନିଜେ ଖାଇବ। ନିଜେ ଖାଇବ ନା ମାମା ଖୋଇଦେବେ କୁହ? ନିଜେ ଖାଇବ? ଧନ ପୁରା ସାମ୍ପୋ କରିଦେଇଛି ଆଜି ଚୁଟି, କାହିଁକିନା ଆଜି ଟିକେ ଅଛି ପ୍ଲାନିଂ ତା ହେୟାରଟାକୁ କଟିଂ କରିବା ପାଇଁ। ଦେଖିବା କ'ଣ ହେଉଛି।
ଖୋଲିଦିଅ, ଖୋଲିଦିଅ।
ଖାଅ। ଷ୍ଟାଇଲ ମୋ ମାର ଲୋ।
ବଡ଼ ଅନ୍ନ।
ସେଇଟା ତମ ପାଇଁ ସ୍ପେଶାଲ ବନେଇଥିଲି, ଛୋଟଟେ। ହଁ। ଖାଉନା।
ଓହୋ, କେମିତି କରିକି ଖାଇବି? କେମିତି କରିକି ଖାଇବି?
ମୋତେ ଖୁଆଇବାକୁ ପଡ଼ିବ ଏଇଖା। ମୋ ମା କହୁଛନ୍ତି ମୁଁ କେମିତି ଖାଇବି। ହଁ, ଏଇଟା ମୁଁ ଇଏ ନିଜେ ଖାଇବ କି? ନିଅ। ହଁ। ସୁନା ଝିଅଟା ନା ପିକୁ ଆମର ଗୁଡ୍ ଗାର୍ଲ। ତମେ ଗୁଡ୍ ଗାର୍ଲ ନା? ଧୀରେ ସ୍ଥିର ହେଇକି ଖାଅ, ସୁନା ଝିଅ ହେଇକି। ଖାଇସାରିଲେ ପାଠ ପଢ଼ିବା, ହେଲା? Very good.
ମୋ କପି ଆସିଛି, ମୁଁ ବାଟଲି।
ଓ, କପି ଆସିଛି, ପାଠ ପଢ଼ିବ? ହଁ, କପି ତମ ପାଇଁ ଆସିଥିଲା, ମ୍ୟାଜିକ୍ କପି ବୁକ୍।
ହଁ।
ହଁ, ହଉ, ଖାଇଦିଅ, ତାପରେ ପଢ଼ିବା, ହେଲା? କହିଲା ଡାଡି ଭଳିଆ ଅଧିକ ନେଉଛି। ଡାଡି ବଡ଼ ପିଲା, ତମେ ଛୋଟ ପିଲା, ବୁଝିପାରିଲ? ମାମା ଖାଇସାରିକି ପଳେଇ ଆଇଲେ ପାଠ ପଢ଼ିବାକୁ।
ଚାଲିଲା।
କପି ତା ଉପରେ ମଡ଼ଉଛନ୍ତି ମ୍ୟାଜିକ୍ କପି ବୁକ୍ରେ। ଆମ ପିକୁଟା ଏବେ ଲେଖିବେ ପୁରା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ। ଲେଖିକି ସାରିନେ ତାପରେ ପୁଣି ଯିବେ 1 2 ଲେଖିଦେବେ, ତାପରେ ଯୋଉ କାମ ନା ମାମା?
ମାନେ ମୁଁ ପୁରା ବାହାରିକି ରେଡ଼ି ହେଇଗଲିଣି। ଛୋଟ ଭାଇ ଆମର ତଳେ ଅଛି। ଏବେ ଆମେ ଯାଉଛୁ, କିଛି ଗୋଟେ ସ୍ପେଶାଲ୍ ଅଛି ପ୍ରୋଗ୍ରାମ୍, ଯେଉଁଟାକି ଆପଣମାନେ ପାଇବେ ଲାଇଫ୍ ଅଫ୍ ଶ୍ରୀଧରରେ। ବାକି ମୁଁ ଆଉ କିଛି ଅଧିକ କହୁନି, ରେଡ଼ି ହେଇକି ଆମେ ଚାଲିଲୁ। ଚାଲ ଯିବା। ପିକୁଆଟା ଆମର ତାର ଆଗରୁ ପଳେଇଲାଣି, ଯାଇକି ଗେଟ୍ ଖୋଲୁଛି, ସେ ଖୋଲି ପାରୁନି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଭାଇ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଆଉ ଲେଟ୍ ହେଲାଣି ବୋଲି ବାର ବାର କଲ୍ କରୁଛନ୍ତି। ଆଜ୍ଞା। ହଁ, ଚାଲ। ମାନେ ଫାଇନାଲି ଆମେ ଏବେ ପଳେଇ ଆସିଲୁ ଟିକେ ପାର୍ଲରକୁ, କାହିଁକିନା ଆମ ପିକୁ ଏଟାଙ୍କର ହେୟାର କଟିଂ ହେବ। ଆଉ ଯଦି ହବ ମୋର କରିବା, ନହେଲେ ନାହିଁ, ଟାଇମ୍ ଯଦି ହୁଏ। କାହିଁକିନା ଟାଇମ୍ ଆସି ହେଇଗଲାଣି 8:30। ଆମେ ଯାଇଥିଲୁ, ଆପଣମାନେ ଭଲସେ ଜାଣିଥିବେ, ଲାଇଭ୍ ସିଧାରେ ଦେଖି ସାରିବେଣି ଭିଡ଼ିଓ ଯେ ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ। ଆଉ ସେଠୁ ଆସି ସାରିଲା ପରେ ତିନି ଲୁଛ ଯାଇଥିଲୁ, ତାପରେ ବାବୁ ଆସିଲେ ଡ୍ୟୁଟିରୁ, ଏବେ ଆମେ ଆସିଲୁ। ତ ଚାଲ ଯିବା, ପିକୁ ଏଟାଙ୍କର କଟିଂ କରିଦେବା। ଯଦି ଟାଇମ୍ ହେଲା ମୋର କଟିଂ କରିବା, ନହେଲେ ନାହିଁ ଆଉ ଦିନେ। ଆଉ ଇଏ ତାର ଢୋଳେଇଲାଣି, ଦିନରୁ ଶୋଇନି। କ'ଣ କହୁଛ ମା? ମାମା ରେଡି, ଯିବା? ଆସ ଆସ, ଡାଡି ପାଣି ଆଣିକି ଆସନ୍ତୁ, ତମେ ପିଇବ ହେଲା। ଆଚ୍ଛା, ଦିନରେ ନ ଶୋଇକି ଏଇଖିଣା ଢୋଳଉଛି ଗୋଟେ ଛୁଆ। ଆସ ଯିବା। ଚୁଟି କାଟିବା ପାଇଁ ହେଇଗଲେଣି ରେଡି। ବାବା ପୁରା ସୁନ୍ଦର ଭାବରେ ବସିକି ଦେଖିଦେଉଛନ୍ତି। ଏଇଠୁ କୁନି ବେବି ମାନେ ସବୁ ଦେଖିକି ଶିଖିବେ। ପିକୁ କାନ୍ଦୁନା ଆଜି, ମାନେ ଆମେ କାନ୍ଦିବୁନୁ। ପିକୁ ପାଖରୁ ସମସ୍ତେ ଶିଖିବେ ସବୁ ଛୁଆ। ଦେଖ, ସମସ୍ତେ ଦେଖିବେ ତାଙ୍କ ଛୁଆମାନଙ୍କୁ। ଦେଖ, ପିକୁ କାନ୍ଦୁନାହାନ୍ତି। ପିକୁ ଗୁଡ୍ ଗାର୍ଲ, ତମେ ବି ଗୁଡ୍ ଗାର୍ଲ ହେଇଯିବ ନା ମାମା? ହଁ, ଇସ୍। ହଁ, ଡାଡି ବି କାଟୁଛନ୍ତି ଏମିତି, ଦେଖିଥିଲ କି? କାଟି ଦଉଛନ୍ତି ଆମର ପୁନେଇ ଦିଦି। ଆଉ ପିକୁର ହେଲା ହେୟାର କଟିଂ ପୂଜା ଉପଲକ୍ଷେ।
ଦଶହରା ପୂଜା ପାଇଁ ନା?
ହୁଁ।
ଏଠି ଛୋଟ ଛୋଟ ଚୁଟି କେତେ ପୁରା
ହାଲକା ହାଲକା କାଟିବା ଆଉ। ସୁନ୍ଦର ଭାବରେ ଦେଖେଇ ଦଉଛି। ପଛପଟା ପୁରା କଟା ସରିଲାଣି, ସାମ୍ନାଟା କଟିଂ ହବ।
ମୁଣ୍ଡ ସିଧା ମାମା।
ସୁନ୍ଦର, କେତେ ଚୁଟି ଉଡ଼ିଗଲା ମୋ ମାର ଏଇଟା, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ। ଖୁସିରେ ଖୁସିରେ ମୋ ମା ଦେଖେଇ ଦଉଛନ୍ତି। ଗୁଡ୍ ଗାର୍ଲଟା ଆମର, କି ସ୍ମାଇଲ୍।
ଜିନିଷଟା ଶିଖ। ପିଲାମାନେ ବହୁତ ହଲାନ୍ତି, ବଡ଼ ଲୋକମାନେ ତ ବେଶୀ ହଲାନ୍ତି।
ମାକୁ ଯେମିତି କହିଲେ ସେମିତି ଦେଖିବ ମୋ ମାଟା।
ଇଏ ଛୋଟ ପିଲା କେତେ ଟାଇମ୍ ଆଉ ଦେଖିବେ କନଷ୍ଟାଣ୍ଟ?
ନା, ଏଇଟା କ'ଣ ହୁଏ ନା, ଏଇ ଯୋଉ ବେକ ଫେକ ଟିକେ କାଟେ ନା ଛୁଆଙ୍କର, ସେଥିଲାଗି ଛୁଆମାନେ ଟିକେ ବିରକ୍ତି ହେଇଯାନ୍ତି ନା। ନହେଲେ ନାହିଁ ବାକି ସବୁ ଠିକ୍।
ମୁଣ୍ଡ ସିଧା ରଖିଲା, ଦେଖିବା।
ୱାଓ, ହଉ, ହେଇସାରୁ ତାପରେ ଦେଖିବା। ଓହୋ, ଫାଇନାଲ ଲୁକ୍ ଆସିଗଲା ମୋ ମାର। ଦେଖିବା ଫାଇନାଲ ଲୁକ୍ ପଳେଇ ନା, ଲୁକ୍ ପଳେଇ ଆସିଲା ଆମ ପିକୁ ଏଟାଙ୍କର। ଦେଖନ୍ତୁ, ପୁରା ଚାଇନିଜ ଛୁଆ ହେଇଯାଇଛନ୍ତି। କ'ଣ ଏମିତି ମୁହଁ ଲୁଚେଇ ଦେଉଛ ଫୁଲେଇ, ଧନ ଫୁଲେଇ? ହୁଁ, ଓହୋ, ଇସ୍।
ଲାଜ ଲାଗୁଛି।
ଏଇଟା କିଏ କି? ଏଇଟା ଆଉ କିଏ କି? ଏ ପିକୁ ନୁହନ୍ତି କି?
ସାନ ଭଉଣୀ।
ଏ ପିକୁର ସାନ ଭଉଣୀ। ଦେଖିବା ତମ ମୁହଁଟା ଦେଖ ଟିକେ, ହିରୋଇନ ଲୁକ୍ଟା ଦେଖ। ଓହୋ, ଲାଜ। ହଉ, ଲାଜ କର, ମୁଁ ବନ୍ଦ କରିଦେଉଛି। ଆଉ ତମ ଚାହାଣୀ ପୁରା କ୍ଲାସ୍ ଅଛି। ତ ସାଙ୍ଗମାନେ, ଆମ ପିକୁ ଏଟାର ଜମା 5 ମିନିଟ୍ ଲାଗିଲାନି, ସିଏ ତ ଦେଖିଦେଲେ, ସୁନ୍ଦର ଭାବରେ କଟା ହେଇଗଲା। ଏବେ ମୋର ଆସିଲା, ମୁଁ ଦେଖେଇବି କି ନାହିଁ କେଜାଣି। ନା, ମୁଁ କାନ୍ଦିବି ମାନ, ମୁଁ ଦେଖେଇବିନି। ତ ଏବେ ମୋର ଟିକେ କଟିଂ କରିଦେବା। ମୋ ଚୁଟି ପୁରା ଏତେ ପତଳା ହେଇଗଲାଣି, ଲମ୍ବା ପ୍ରବଳ ଅଛି କିନ୍ତୁ ମୋଟା ନାହିଁ ଭାଇ। ସେଇଥିପାଇଁ ମୁଁ ଟେକି ପାରିଲେ ମୋର ଏତିକି ଟିକେ ଲାଗୁଛି, ମୁଁ ସେଥିଲାଗି ଚୁଟି ଛାଡ଼େନି। ଝିଅ ଟିକେ ଦେଖେଇଦେନି କେତେ ଲମ୍ବା ଅଛି। ଦେଖ, ଲମ୍ବା ଦେଖ, କିନ୍ତୁ ସେ କିଛି ଦାମ ନାହିଁ। ତ ଚାଲ କାଟିକି ଉଡେଇଦେବା ସବୁ। ବହୁତ ଟାଇମ୍ ହେଇଗଲାଣି, ସେ କାଟିଦେଲେ ପୁଣି ଘରକୁ ଯିବା, ଆମେ ବି ଯିବା।
ମୁଁ ଆର ଥର ଚୁଟି କାଟିଲା ବେଳକୁ କାନ୍ଦୁଥିଲି।
କାନ୍ଦୁଥିଲ? ତମେ ସୁନା ଝିଅଟା, ତମେ କାହିଁ କାନ୍ଦିବ?
ଏବେ କାନ୍ଦୁନି।
ଖାଲି ସାମ୍ନା ଟିକେ କାଟିଦେ, ପଛଟା ସାଇଜ ଖାଲି କରିଦେ ନା କି? କେତେ ଲମ୍ବା ଚୁଟି, ଯଦି ଏଇଟା ମୋଟା ହେଇଥାନ୍ତା ମାଲୋ, କେତେ ସୁନ୍ଦର ଲାଗିଥାନ୍ତା।
ଏତିକି ବଡ଼ ଇଏଟା ହେଇଥାନ୍ତା।
ନା? ସବୁବେଳେ ମୋର ଲମ୍ବା ହେଇଯାଉଛି, ବହୁତ ଜଲ୍ଦି ବଢି ଯାଉଛି, କିନ୍ତୁ ପ୍ରବଳ ବା।
ଝଡୁଛି ନା ନାହିଁ ଅଳ୍ପ?
ତାପରେ ଚୁଟିର ବି କେୟାର ନିଆ ହଉନି ନା, ଆଉ ଟୋଟାଲ ଟାଇମ୍ ଦଉନି। କୁଆଡ଼େ ଉଡ଼ିଯିବ ଏଇଖିଣା ଏ ଚୁଟି ଲୋ।
ଉଡ଼ି ସାରିଲାଣି।
ଉଡ଼ି ସାରିଲାଣି ନା?
ତମ ଝିଅ ଯେତେ କହିବ ସେତେ ଉଡ଼ିବ।
ମାମା, ମୋର ହେଇଗଲା।
ତମ ଭଳିଆ।
ଛୋଟ ଛୋଟ।
ହଁ।
ଛୋଟ ଛୋଟ।
ଚାଲିଛି ସେପଟେ ଦି ଭଉଣୀର ରିଲ୍ସ ନା, ଆମର ଏପଟେ ଚୁଟି କଟା ଚାଲିଛି, ସେପଟେ ତାଙ୍କର ରିଲ୍ସ ଚାଲିଛି। ତ ଫାଇନାଲି ମୋର ହେୟାର କଟିଂ ହେଇଗଲା। ବାକି ଏବେ ଯିବା ଘରକୁ। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ନା ଆଗରୁ ଭଲ ଲାଗୁଥିଲା ଲମ୍ବା ଚୁଟି କିନ୍ତୁ ପତଲା ଥିଲା, ନା ଏବେ ସର୍ଟ କରିଦେଲି ଭଲ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି କହିଲେ ମୁଁ ଯାଇକି ସିଓର ହେବି। ଆଉ ଚାଲ ଯିବା, ଆଉ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଓହ୍ଲେଇ ପଡ଼ିଲୁ, ଟିକେ ନେଇଯିବା ବିରିୟାନୀ ଫିରିୟାନୀ, କାହିଁକିନା ରୋଷେଇ କିଛି ହେଇନି। ଯେହେତୁ ଆମେ ସେପଟେ ବ୍ୟସ୍ତ ହେଇକି ଏପଟେ ପଳେଇ ଆସିଲୁ। ଚାଲ ଯାଅ, ଗୋଟେ ନେଇ ଆସ ବିରିୟାନୀ, ନେଇଯିବା, ଘରେ ଖାଇଦେବା। ଆଉ ରାତିରେ ତ ହାଲକା ଫୁଲକା ଖିଆ ହବ।
ଟିକେ ଟିକେ ଭୋକ ଲାଗୁଛି।
ହଁ, ନେଇଯିବା ବିରିୟାନୀଟେ ନେଇଯିବା, ଘରେ ଯାଇ ଖାଇଦେବା, ହେଲା?
ଆଉ ଟିକେ ଟିକେ ଭୋକ ଲାଗୁଛି।
ଆସିଗଲେ ଆମର ଆଣିକି ବିରିୟାନୀ। ଯିବା, ଯାଇ ଘରେ ଖାଇଦେବା। ରାତିଟା ହାଲକା ଫୁଲକା ଟିକେ ଖାଇଦେଲେ ଯିବ। ଯିବା ଚାଲ, ଆଉ ଲେଟ୍ କରନା। ବାପା ଝିଅ ଯାଇକି ଆଳୁ ବାଛିଲେଣି, ଆଳୁ ପିଆଜ ଟିକେ ନେଇଯିବା, ତାପରେ ଘରକୁ ଯିବା। ମାମା, ମାମା, କଣ ଦେଖୁଛ କି ରେ? ହଁ କି ନାହିଁ ନୁହେଁ, ଗ୍ୟାରେଣ୍ଟି ନାହିଁ। ବହୁତ ଦିନ ପରେ ଆମର ଘରକୁ ଆସୁଛି। ଦେଖିବା, ଖାଇକି ଦେଖିବା କ'ଣ ଲାଗୁଛି। କ୍ୱାଣ୍ଟିଟି ଅଛି କିନ୍ତୁ କ୍ୱାଲିଟି ଅଛି କି ନାହିଁ ଦେଖିବା, ନୁହେଁ କି? ଷ୍ଟେଜ୍ ଉପରକୁ ଆମର ବାବୁ ପଳେଇ ଆସିଲେ। ବାପା ଝିଅ ଟେଷ୍ଟ କରି କହିବେ କେମିତି ଲାଗୁଛି।
ଟେଷ୍ଟ ଅଛି।
ହୁଁ, ମାମା ଖାଅ, ଖାଇକି କୁହ ଟେଷ୍ଟ କେମିତି ଲାଗୁଛି। ଝୋଳ ନେଇଗଲ, ଖାଅ, ତମେ ଖାଅ। ମାମା, କେମିତି ଲାଗୁଛି? ହୁଁ, ରିଭ୍ୟୁ ଦେବା ପାଇଁ ଏତେ ଲେଟ୍? କେମିତି ଲାଗୁଛି କୁହ ଟିକେ। ଆଜି ପୁରା ଲୁକ୍ ଚେଞ୍ଜ ହେଇଯାଇଛି ପିକୁନର। ସୁପର। ଟେଷ୍ଟି। ଆମ ପିକୁଟା କେମିତି ଦେଖାଯାଉଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ଭଲ ଲାଗୁଛି ବିରିୟାନୀ? ଡିଜାଇନ ଧର ନା, ମୋବାଇଲ ଭଲସେ ଧରିବ, ଧର। ବାପା ଝିଅ ଉଡେଇଲେ। ଆଉ କ୍ୟାମେରାଟା ଟିକେ ଅନ୍ କରିଦବ, ସେ କମ୍ପିଟିସନ୍ ହେଲା ଭଳିଆ ଯୋଉ ଥରେ ଦିଥର ନବ, ତାପରେ ସଇଲା। ହସି ଦଉଛି, ଜାଣି ଦଉଛି। ଖାଇଦିଅ, ଯାଇକି ଶୋଇବ। ମୋ ମା ନିଦ କୁଆଡ଼େ ଉଡ଼ି ଯାଇଛି ନା, ଶୋଇବାକୁ କେତେ ଢୋଳେଇଥିଲା।
ରାସ୍ତା ସାରା ଢୋଳା ଢୋଳା ଯାଉଛି।
ହଁ ବା, ଆଜି ମାମୁଁ ମାଇଁ ପଳେଇ ଆସିଲି।
ମାମା, ଖାଇଦିଅ।
ହୁଁ।
ନା, ଖାଲି ରାଇସ୍।
ମତେ କିନ୍ତୁ ନିଦ ଲାଗିଲାନି।
ଲାଗିଲାନି?
ଖାଇଦିଅ, ଶୋଇବ।
ଖାଇଦିଅ ଖାଲି।
କି ଷ୍ଟାଇଲ ମୋ ମାର!
ମାମା।
ଓ ବାବା, ଖାଇଦିଅ, ଖାଇଦିଅ, ଖାଇକି ରେଷ୍ଟ ନିଅ। ଆମର ପୂଜା ପାଇଁ ପୁଣି ଡ୍ରେସ୍ ଆସିନି।
ଟିକେ ପକେଇବା।
ହୁଁ।
ଧନରେ, ଝିଅର ପୂଜା ପାଇଁ ଡ୍ରେସ୍ ଆସିନି, କୁମାର ପୂର୍ଣ୍ଣିମା ପାଇଁ ଆସିବନି?
ଆଜ୍ଞା, କାଲି ଆଣିବ।
ହୁଁ, ହଉ, ଖାଅ। ହଁ ଧନ, ହାତ କାଇଁ ଟେକି ବସିଛ କି? ଖାଉନା।
ସିଏ ତ ଯେମିତି ଖାଉଛି ଖାଉ, ତମେ ଖାଅ।
ଦିଅ।
ନଉନା ତମେ, ଆଉ ଅଛି।
ତମେ ଏଇଟା ଖାଉନ, ନିଅ। আপনি ଖାଅ।
ପକେଇ ଦଉଛି। କି ଷ୍ଟାଇଲ ମୋ ମାର! ମାମା, ଭଲ ଲାଗୁଛି? ଆଉ ଖାଇବନି? ହେଇଗଲା। ମୁଁ ଜାଣିଛି ତମ ପୁଣ୍ଟି କେଡ଼େଟେ, ମୁଁ ଜାଣିନି ନା। ଖାଲି ଖୁସି ହବ ନାଇଁ, ଖାଇବା ନୁହଁ ସେତେ। ବାକି ଆଜି ଚୁଟି କାଟିଲା ବେଳେ ପୁରା ସୁନ୍ଦର ଭାବରେ ଦେଖେଇଦେଲା। ତ ଚାଲ, ମୁଁ ବି ଟିକେ ଖାଇଦିଏ। ଖାଇସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିବେ କି ଆମେ ଯାଇଥିଲୁ ପାର୍ଲରକୁ, ଆଉ ପାର୍ଲରରୁ ଆସିଲା ପରେ ଘରେ ଆଣିକି ପାର୍ସଲ ଖାଇଲୁ। କାହିଁ ଖାଇଲୁ? ଆମେ ଆକ୍ଚୁଆଲି ବାହାର ଖାଦ୍ୟ ବହୁତ ଦିନ ହେଲା ଖାଉନୁ, ଟିକେ ଟିକେ କମିଯାଇଛି, ମାନେ ସ୍ପେଶାଲ ବାବୁଙ୍କର କମିଛି, କାହିଁକି ନା ତାଙ୍କର ଯେହେତୁ ଏବେ ଟିକେ ଡାଇଟିଂ ଚାଲୁଛି ନାଇଁ କି, ହାଲକା ଫୁଲକା ଯାହା ଯେମିତି ତାଙ୍କ ପକ୍ଷରେ ଯେତିକି ମାନେ ସେ ଯେତିକି କରିପାରିବେ ସେଇ ହିସାବରେ ଚାଲୁଛି। ଏତେ ଗାଇଡ଼ ନୁହେଁ, ନର୍ମାଲ ନା କ'ଣ ସେ ନୁହେଁ କି। ତ ଆଜି ଆକ୍ଚୁଆଲି ମୁଁ ରୋଷେଇ କରିପାରିଲି ତ ସେଥିଲାଗି ଆମେ ଟିକେ ବାହାରୁ ଆଣିକି ହାଲକା ଫୁଲକା ଖାଇଦେଲୁ। ଆପଣମାନେ ତ ଦେଖିଲେ, ବହୁତ ଆମେ ଆଣିନୁ, ଖାଲି ନର୍ମାଲି ଯେତିକି ଖାଇହେବ। ତ କାହିଁକି ରୋଷେଇ କରିହେଲାନି ନା, ଫାର୍ଷ୍ଟ ଆମେ ଭାଇ ଭଉଣୀ ସବୁ ମିଶିକି ପଳେଇଲୁ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଦେଖିଲୁ କ'ଣ ନା କର୍ମ ମୁଭି ଦେଖିବାକୁ ଯାଇଥିଲୁ। ତ ବାବୁ ଯାଇଥିଲେ ଡ୍ୟୁଟି, ତ ବାବୁ ଆସିଲେ ଡ୍ୟୁଟିରୁ, ମୁଁ ସେତେବେଳେ ଥିଲି ଘରେ। ତାପରେ ବାବୁଙ୍କୁ ଫୋନ୍ କଲି କି ଆସ, ଝିଅକୁ ଯିବା, ତା ହେୟାର କଟିଂ ଟିକେ ଝିଅର କରିଦେବା, ଆଉ ଯଦି ହବ ମୋର ଚାନ୍ସ ମିଳିଲା ତାହେଲେ ଟିକେ କରିଦେବା। ଆଉ ହଁ, ଆମେ ମାମୁଁ ଘରେ ଥିଲେ ନା, ତ ତାପରେ ଆମେ ଥିଲୁ ଘରେ। ତାପରେ ବାବୁ ଗଲେ, ତାପରେ ଆମେ ଗଲୁ ପାର୍ଲର। ପାର୍ଲରରେ ହେୟାର କଟିଂ କରିକି ସେଠୁ ପୁଣି ଆସିଲୁ, ପାର୍ସଲ ଟିକେ ନେଇ।
ସାନ ମାମୁ ଆମକୁ ମାମୁଁ ଛାଡ଼ିଲେ।
ହୁଁ, ସାନ ମାମୁଁ ଆସିକି ନେଇଥିଲେ, ସେ ଆଉ କହିଦଉଛି। ସାନ ମାମୁଁ ଆମକୁ ନେଇକି ମାମୁଁ ଘରେ ଛାଡ଼ିଲେ। ତାପରେ ଆମେ ଗଲୁ ମୁଭି ଦେଖିବାକୁ। ଆମ ପିକୁଆଟା ଘରେ ରହିଲେ ନା। ଆଉ ଆମ ପିକୁଆଟାଙ୍କ ହେୟାର ଷ୍ଟାଇଲ କେମିତି ଲାଗୁଛି? ଭଲ ଲାଗୁଛି ନା ମା? ହିରୋଇନ ଭଳିଆ ଲାଗୁଛି ନା?
ଦେଖନ୍ତୁ।
ଦେଖ ନା ଭଲସେ ଦେଖନ୍ତୁ, ଆମ ପିକୁଆଟାଙ୍କର ହେୟାର ଷ୍ଟାଇଲଟା କେମିତି ଲାଗୁଛି? କେମିତି ଲାଗୁଛି ମା, ପଚାରିଲ।
ବଢିଆ ଲାଗୁଛି।
ନା, ତମେ ପଚାର ନା।
ସେ ନିଜେ କହିଦଉଛି ବଢିଆ ଲାଗୁଛି।
ତମେ ପଚାର ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି?
ସାଙ୍ଗରେ ମୁଁ କେମିତି ଦେଖାଯାଉଛି? କହୁଛନ୍ତି ବଢିଆ।
କହୁଛନ୍ତି ବଢିଆ। କେତେବେଳେ କହିସାରିଲେଣି? ହଉ, ତାହେଲେ କମେଣ୍ଟ ଆସିବ। ଆଉ ଟିକେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତମ ନାଁ?
Like, share, subscribe.
ଭଲସେ ଭଲସେ ନା, ଭଲସେ କୁହ, ଲାଇକ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆଉ କମେଣ୍ଟ ମୋ ନା।
କମେଣ୍ଟ ମୋ ଦାଦି ନାଁରେ କରିବେ, ମୋ ନାଁରେ କରିବେ, ଆଉ ମୋ ମମି ନାଁରେ କରିବେ। ଦାଦି।
ଆଜ୍ଞା।
ମମି।
ଦେ। ଓ, ଆମ ତିନି ଜଣ ନାଁରେ କମେଣ୍ଟ ଆସିବ। ତ ଆଜି ଆମେ ମୁଭି ଦେଖିବାକୁ ଯାଇଥିଲୁ। ମୁଭିଟା ବହୁତ ବଢ଼ିଆ ଲାଗିଲା ସିରିୟସଲି, ପୁରା ମାନେ ହାର୍ଟ, ବାବା, ହାର୍ଟ ମାନେ ହାର୍ଟକୁ ଟଚ୍ କଲା ଭଳିଆ ମୁଭିଟା ହେଇଛି ପୁରା ଏକଦମ। ଏତେ ସୁନ୍ଦର ମୁଭି, ସିରିୟସଲି ମୁଁ ଏତେ ମୁଭି ଦେଖିଲିଣି, ମାନେ ମୋତେ କାହିଁକି ଏଇଟା ଏକ ନମ୍ବର ଲାଗିଲା। ତମେ ଥିଲେ ତମେ ବି ଯାଇଥାନ୍ତ, ବାକି ତମେ ତ ତମ କର୍ମ, ଆଉ ସିଏ ତାଙ୍କ କର୍ମରେ ବ୍ୟସ୍ତ ନା କଣ, ସେ ନୁହେଁ କି?
ଆଉ
ଆଉ ଅନୁଭବ ଭାଇଙ୍କ ରୋଲଟା ପୁରା ଏ କ୍ଲାସ୍ ଥିଲା ସତରେ। ତମେ ଦେଖିବ, ପୁରା ଏକଦମ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ସିରିୟସଲି ପୁରା। ମାନେ ତମେ ଦେଖିବ ନା, ଗୋଟେ ସିନ୍ ଅଛି, ଏମିତି ସିନ୍ଟେ ଯିଏ ନାହିଁ ସେ କାନ୍ଦି ପକେଇବ, ତା ଆଖିରୁ ଲୁହ ବାହାରି ପଳେଇ ଆସିବ। ଏତେ ସୁନ୍ଦର ମୁଭିଟେ। ମାନେ କ'ଣ ଥିଲା ନା, ଗୋଟେ ଧର ଗୋଟେ ମାନେ ଯେମିତି ଜଣେ ମଣିଷ ପୋତା ହଉଛନ୍ତି, ସେଇ ସିନ୍ଟା ହିଁ ସବୁଠୁ ମାନେ ଭଲ ଲାଗିଲା, ହାର୍ଟ ଟଚିଂ ବାଲା। ଜଣେ ମାନେ ଜଣେ ମଣିଷକୁ ପୋତି ଦଉଛନ୍ତି, ଆଉ ଜଣେ କଲ୍ କରୁଛନ୍ତି। ତ ସେତେବେଳେ ସେ କଲ୍ କଲା ବେଳକୁ, ସେ ତାଙ୍କୁ କଲ୍ କଲା ବେଳକୁ ସେ ସେଇ ଲୋକ ସେଇଠି ପୋତିଛନ୍ତି, ସେ ନିଜେ ପୋତିଛନ୍ତି, ସେ କିନ୍ତୁ ଜାଣିନାହାନ୍ତି ସେ ଲୋକଟାକୁ। ତ କେମିତି ଲାଗିବ? ସେ ଯୋଉ ମାନେ ସେ ମ୍ୟୁଜିକକୁ ସେ ମାନେ ସବୁ।
ଆକ୍ଚୁଆଲି ମୁଭିଟା ବହୁତ ହି ଭଲ ଲାଗିଲା ଅନୁଭବ ଭାଇଙ୍କର। ମାନେ ପୁରା ମୁଁ ଏତେ ଥର ମୁଭି ଗଲିଣି ମାନେ ହଲ୍ରେ ଦେଖିବା ପାଇଁ, କିନ୍ତୁ ସିରିୟସଲି କହୁଛି, ମୋତେ ଏଇ ମୁଭିଟା ହିଁ ବହୁତ ହି ଭଲ ଲାଗିଲା। ମୁଁ ବାବୁଙ୍କୁ କହୁଥିଲି, ମାନେ ଏତେ ସୁନ୍ଦର ଲାଗିଲା କି ମୁଁ କହିଲି ଚାଲ ଯିବା, ତାହେଲେ ଚାଲ ସଣ୍ଡେ ନହେଲେ ପୁଣି ଥରେ ଯାଇ ଦେଖିକି ଆସିବା, ଯିବା।
ଟାଇମ୍ ମିଳିଲେ ଯିବା।
ସଣ୍ଡେ ଆକ୍ଚୁଆଲି ଟାଇମ୍ ମିଳେ, ବାକି ସଣ୍ଡେ ଅଫ୍ ଡେ ମାନେ ତ ଜାଣିଥିବେ କେତେ ସାରା କାମ ଏମିତି ସବୁ ଲାଗି ରହେ। ଆଉ କିନ୍ତୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଆନ୍ତୁ ଆଉ ଦେଖନ୍ତୁ, ଦେଖିବେ, ତାପରେ କମେଣ୍ଟ କରିବେ। ଆଉ କେତେ ଜଣ ଦେଖିଲେଣି ମୁଭି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ ସବୁ ଷ୍ଟୋରି ଆସିଛି, ସବୁ ଲାଇଫ୍ ଅଫ୍ ଶ୍ରୀଧରରେ ଆସିଛି। ଆମେ ସବୁ ଭାଇ ଭଉଣୀ ମିଶିକି ଡିସ୍କସ୍ କରିଛୁ, ଯେତେ ସାରା ମଜା କରିଛୁ। ଆପଣମାନେ ଲାଇଫ୍ ଅଫ୍ ଶ୍ରୀଧର ଯାଆନ୍ତୁ, ସବୁ ଡିଟେଲ୍ସ ପାଇପାରିବେ। ଆଉ କ'ଣ କହିବି, ଚାଲ ଭିଡ଼ିଓଟାକୁ ଏଣ୍ଡ କରିଦେବା, କାହିଁକିନା ବହୁତ ମାନେ ଲେଟ୍ ନାଇଟ୍ ହେଇଗଲାଣି। ପୁଣି ଭିଡ଼ିଓକୁ ଏଡ଼ିଟିଂ କରିବି ଏବେ, ଏଡ଼ିଟିଂ କରିକି ପବ୍ଲିଶ, ସରି, ଅପଲୋଡ଼ କରିକି ମୁଁ ଶୋଇବି। ତ ମୋର ବହୁତ ଲେଟ୍ ହେଇଯାଉଛି। ବାବୁ ତାଙ୍କ ଶୋଇପଡ଼ୁଛନ୍ତି, ବାପା ଝିଅ ଶୋଇପଡ଼ୁଛନ୍ତି, ମୁଁ ଟିକେ ଲେଟ୍ରେ ଶୋଉଛି। ତ ଚାଲ ଯିବା, କାମ ସାରିଦେବ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଆସୁଛି। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, good night all of you, bye bye, love you.